ସରକାରଙ୍କ ବଡ଼ ନିଷ୍ପତ୍ତି, 23ରୁ ଆବଣ୍ଟନ ହେବ ଅତିରିକ୍ତ 20% କମର୍ସିଆଲ ଏଲ୍ପିଜି। ଢାବା, ହୋଟେଲ, ରେଷ୍ଟୁରାଣ୍ଟକୁ ଦିଆଯିବ ପ୍ରାଥମିକତା। ସବୁ ରାଜ୍ୟକୁ ଚିଠି ଲେଖିଲା ପେଟ୍ରୋଲିୟମ ମନ୍ତ୍ରାଳୟ। ଇରାନ ଯୁଦ୍ଧ ଯୋଗୁଁ ଘନେଇଲା ଗ୍ୟାସ୍ ସଙ୍କଟ। ଲୋକାଲ ସର୍କଲର ଦାବି, ବ୍ଲାକ୍ରେ କିଣୁଛନ୍ତି 20% ଲୋକେ। 4000 ଟଙ୍କା ଛୁଇଁଲାଣି ସିଲିଣ୍ଡର ଦାମ। 68% ଘରେ ସମୟରେ ପହଞ୍ଚି ପାରୁନି ଗ୍ୟାସ୍। ଇରାନଠୁ ତେଲ କିଣିବାକୁ 30 ଦିନର ରିହାତି ଦେଲା ଆମେରିକା। ବିଶ୍ୱ ବଜାରକୁ ଆସିବ 14 କୋଟି ବ୍ୟାରେଲ ତେଲ। ଏହାର ଫାଇଦା ଉଠାଇବାକୁ ପ୍ରସ୍ତୁତ ଭାରତ। ବଜାରରେ ସ୍ଥିର ରହିବ ପେଟ୍ରୋଲ ଡିଜେଲ ଦାମ। ବିମାନ ଭଡ଼ା ବଢ଼ାଇ ପାରନ୍ତି ଏୟାରଲାଇନ୍। କମ୍ପାନୀ କହିଲା, ବାଧ୍ୟ ହୋଇ ନେବାକୁ ପଡୁଛି ନିଷ୍ପତ୍ତି। ଏକ୍ସଟ୍ରା ଚାର୍ଜ ନ ନେବାକୁ ସରକାରଙ୍କ ନିର୍ଦ୍ଦେଶକୁ କଲେ ବିରୋଧ। ମାଳଦ୍ୱୀପରେ ଓଲଟିଲା ରେମଣ୍ଡ ମାଲିକ ଗୌତମ ସିଂଘାନିଆଙ୍କ ସ୍ପିଡ୍ ବୋଟ୍। ଚିକିତ୍ସା ପାଇଁ ମୁମ୍ବାଇ କରାଗଲା ଏୟାରଲିଫ୍ଟ। ଦୁର୍ଘଟଣାରେ ଦୁଇ ଭାରତୀୟ ନିଖୋଜ। ଗୁରୁବାର ରାତି 11ଟାରେ ଘଟିଥିଲା ଦୁର୍ଘଟଣା। ଓପୋର 7000 ଏମ୍ଏଚ୍ ବ୍ୟାଟେରୀ ବିଶିଷ୍ଟ K14 phone launch. 50 megapixel camera ସହ ମିଳିବ 45 ୱାଟ୍ ଫାଷ୍ଟ ଚାର୍ଜିଂ, 6 GB RAM ସହ 128 ଜିବି ଷ୍ଟୋରେଜ୍। ପ୍ରାରମ୍ଭିକ ମୂଲ୍ୟ 17,999 ଟଙ୍କା।